ପାଣିରେ ଖେଳିଲେ ମଧ୍ୟ ଏ ଲିପଷ୍ଟିକ୍ ତା ଦେହରୁ ସରିବନି କି ଛାଡ଼ିବ। ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆଜି ଆକ୍ଚୁଆଲି ବ୍ଲଗ୍ଟା ସେମିତି କିଛି ମାନେ ମୁଁ ରେସିପି ଉପରେ ତ ଆପଣଙ୍କୁ ଦେଖେଇବି କି ମୁଁ ମୋ ମେକଅପ୍ରେ, ମାନେ ମୁଁ ଯେଉଁ ବେସିକ୍ ମେକଅପ୍ ନିଏ ଡେଲି, ମୋର ଡେଲି ଲାଇଫ୍ରେ ମୁଁ ଯେଉଁ ମେକଅପ୍ ନିଏ, ମୁଁ ଯାହା ବି ଲଗାଏ ମୋ ଫେସ୍ରେ, ତ ମୁଁ କ'ଣ କ'ଣ ସବୁ ୟୁଜ୍ କରେ ଆଉ ମୋ ସ୍କିନ୍ କେୟାରରେ ମୁଁ କ'ଣ କ'ଣ ସବୁ ୟୁଜ୍ କରେ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ତେବେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍। କ'ଣ କ'ଣ ସବୁ ମେକଅପ୍ ଜିନିଷ ୟୁଜ୍ କରେ ତାକୁ ମଧ୍ୟ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ପ୍ରଥମେ ମୁଁ ଆଜି ଆପଣମାନଙ୍କୁ ମୋର ଷ୍ଟୋରି, ମାନେ ମୋର ମେକଅପ୍ ବ୍ୟାଗ୍ଟାକୁ ଦେଖେଇବି। ଦେଖନ୍ତୁ, ମୋ ମେକଅପ୍ ବ୍ୟାଗ୍ଟା କେତେ ସୁନ୍ଦର ହେଇଛି, ପିଙ୍କ କଲର୍ ଉପରେ ହେଇଛି। ଆଉ ଏଇଟା ମୁଁ ମିଶୋରୁ ହିଁ ଅର୍ଡ଼ର କରିଥିଲି। ବହୁତ ହି ସୁନ୍ଦର ବ୍ୟାଗ୍ଟା, ବହୁତ ଭଲ ଲାଗେ ମୋତେ। ଆଉ ଏଇ ବ୍ୟାଗ୍ଟାକୁ ଦେଖନ୍ତୁ, କେତେ ଆର ଷ୍ଟୋରେଜ୍ ଅଛି। ଏଠି ଚେନ୍ ମିଳିଯିବ ଆପଣଙ୍କୁ, ଆ ଭିତରେ ଆପଣ ରଖିପାରିବେ, ଏଠି ମଧ୍ୟ ଆପଣ ରଖିପାରିବେ। ଏଠି ବହୁତ ବଡ଼ ବ୍ୟାଗ୍ର ଏରିଆ ଅଛି। ଆ ଭିତରେ ମୋର ସବୁ ଜିନିଷ ଯେହେତୁ ମୁଁ ଏମିତି ରଖିଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସବୁ ବ୍ୟାଗ୍ରେ ମୁଁ ରଖିଛି। ତାପରେ ଏଠି ଆପଣଙ୍କୁ ସ୍ପେସ୍ ମିଳିଯିବ, ଏଠି ବି ଆପଣ ରଖିପାରିବେ। ଏଠି ବି ମୁଁ ରଖିଛି ମୋର ୱିକ୍ର ଷ୍ଟିକ୍ସ ଗୁଡ଼ାକ। ଆଉ ଏଠି ବି ଆପଣମାନଙ୍କୁ ଷ୍ଟୋରେଜ୍ ମିଳିଯିବ। ଆଉ ଏଇ ଉପର ଇଏରେ ଏଠି ବି ଆପଣମାନଙ୍କୁ ଷ୍ଟୋରେଜ୍ ମିଳିଯିବ, ଆପଣମାନେ ରଖିପାରିବେ। ବହୁତ ହି ବଢ଼ିଆ ବ୍ୟାଗ୍ଟା, ମୁଁ ମିଶୋରୁ ଅର୍ଡ଼ର କରିଥିଲି। ଏଇଟା ମୋତେ 219 ନା 220 ବୋଧେ ପଡ଼ିଥିଲା କି କ'ଣ, ଠିକ୍ସେ ମନେ ନାହିଁ। ଏଇଟା ମୋର 3 ବର୍ଷ ହେଇଗଲାଣି ବ୍ୟାଗ୍ଟା ଅର୍ଡ଼ର କରିବାରେ। ବହୁତ ବଢ଼ିଆ ବ୍ୟାଗ୍ଟା, ମାନେ ସେବେଠୁ ମଗେଇଛି ମୁଁ, କିଛି ବି ହେଇନି ବ୍ୟାଗ୍ର, ବହୁତ ସେମିତି ହିଁ ନୂଆକୁ ନୂଆ ହେଇକି ଅଛି। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଯଦି ଅର୍ଡ଼ର କରିବାକୁ ଚାହିଁବେ, ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ମୁଁ ଆର ଲିଙ୍କଟା ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ମେକଅପ୍ ଜିନିଷ ୟୁଜ୍ କରେ। ମୋର ତ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଯେତେବେଳେ ମେକଅପ୍ ନେଉ, ଆମେ ଯେତେବେଳେ ଆମ ଫେସ୍କୁ କ୍ଲିନ୍ କରୁ, ଆମେ ପ୍ରଥମେ ଗୋଟେ କ୍ଲିନଜର୍ ୟୁଜ୍ କରୁ। ଯେଉଁ ବି କ୍ଲିନଜର୍ ଆପଣମାନେ ୟୁଜ୍ କରିପାରିବେ। ମୁଁ ବେସିକାଲି ମୋର ସୋପ୍ ୟୁଜ୍ କରେ। ଆକ୍ଚୁଆଲିରେ ସୋପ୍ ୟୁଜ୍ କରିବା କଥା ନୁହଁ, ସାବୁନ ଫେସ୍ରେ ୟୁଜ୍ କରିବା କଥା ନୁହଁ, କିନ୍ତୁ ମୁଁ ସେଇଟା ୟୁଜ୍ କରିଦିଏ। ମୋର ଏବେ ସରିଯାଇଛି କ୍ଲିନଜର୍ଟା। ମୁଁ ସେଟାଫିଲ୍ର ୟୁଜ୍ କରୁଥିଲି, ମୋର ସେଇଟା ସରିଯାଇଛି। ତ ସେଥିପାଇଁ ମୁଁ କେବଳ ଗୋଟେ ଅଲଗା ସୋପ୍ ୟୁଜ୍ କରୁଛି। ସେ ସୋପ୍ଟାକୁ ହିଁ ମୁଁ ଫେସ୍ରେ ଲଗେଇ ଦେଉଛି। ଆଉ ଏବେ ଯାଏଁ ମୁଁ ଆଣିନି, ଅନଲାଇନ୍ ଅର୍ଡ଼ର କରିଛି, ସେଇଟା ଏବେ ଯାଏଁ ଆସିନି। କିନ୍ତୁ ମୁଁ ସେଟାଫିଲ୍ର ଡ୍ରାଏ ସ୍କିନ୍ ପାଇଁ ଯେଉଁଟା ଆସେ, ମୁଁ ସେଇଟା ହିଁ ୟୁଜ୍ କରୁଛି। ଯେହେତୁ ମୋର ଡ୍ରାଏ ସ୍କିନ୍, ତ ସେଥିପାଇଁ ମୁଁ ଡ୍ରାଏ ସ୍କିନ୍ ବେସିସ୍ରେ ଯେତିକି ଜିନିଷ ଦରକାର ମୁଁ ସେତିକି ୟୁଜ୍ କରୁଛି। ଆଉ ସମସ୍ତଙ୍କର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହିଦେବି, ସମସ୍ତଙ୍କର ସ୍କିନ୍ ଟାଇପ୍ ଅଲଗା ହେଇଥାଏ। ଆଉ ସମସ୍ତଙ୍କର ସ୍କିନ୍ ଟାଇପ୍ ଅନୁସାରେ ଆପଣମାନେ ଜିନିଷ ମଧ୍ୟ ମାନେ ଅଲଗା ଅଲଗା ପ୍ରଡ଼କ୍ଟ ୟୁଜ୍ କରିବେ। ତ ମୁଁ ସେଇ ହିସାବରେ କ'ଣ କ'ଣ ୟୁଜ୍ କରୁଛି। ମୋର ହେଉଛି dry skin, dry plus sensitive skin ବି ଟିକେ ନାକୁରୁ। ତ ମୁଁ ଡ୍ରାଏ ସ୍କିନ୍ ଅନୁସାରେ ହିଁ ଜିନିଷ ୟୁଜ୍ କରେ ମୋ ସ୍କିନ୍ରେ। ମୋର ଆପଣମାନେ ଦେଖିପାରୁଥିବେ, ମୋର ଯାହା ବି ମୁଁ ୟୁଜ୍ କରେ ମୋର ପୁରା ଡ୍ରାଏ ହେଇଯାଏ ବହୁତ ଜଲ୍ଦି। ତ ସେଥିପାଇଁ ମୁଁ ବେଶୀ ୟୁଜ୍ କରେ ଯେଉଁଥିରେ ଅଏଲ୍ ବେସ୍ଡ ଜିନିଷ ହେଇଥିବ, ମଇଶ୍ଚରାଇଜ୍ ଯେଉଁଥିରେ ଅଧିକା ଥିବ, ମୁଁ ସେମିତିଆ ଜିନିଷ ୟୁଜ୍ କରେ। ତ ଚାଲନ୍ତୁ ଫାର୍ଷ୍ଟ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ଜିନିଷ ହେଉଛି, ଆମେ ଯେତେବେଳେ ଆମ ଫେସ୍କୁ କ୍ଲିନ୍ କରିସାରିବା, ତାପରେ ଆମେ ଆମ ଫେସ୍କୁ ମଇଶ୍ଚରାଇଜ୍ କରିବା। ମାନେ ଯେହେତୁ ମୋର ଡ୍ରାଏ ସ୍କିନ୍, ଆପଣଙ୍କର ଡ୍ରାଏ ସ୍କିନ୍ ହେଉ କି ଅଏଲି ସ୍କିନ୍ ହେଉ କି ସେନ୍ସିଟିଭ୍ ସ୍କିନ୍ ହେଉ, ଆପଣମାନେ ମଇଶ୍ଚରାଇଜର୍ ନିହାତି ଭାବରେ ୟୁଜ୍ କରନ୍ତୁ। ସେଇଟା ଆମ ସ୍କିନ୍କୁ ଗୋଟେ ନ୍ୟାରିସିଂ ଦିଏ, ଗୋଟେ ବହୁତ ଭଲ ଗ୍ଲୋ ଆଣିଥାଏ। ଆଉ ମଇଶ୍ଚରାଇଜର୍ ୟୁଜ୍ କରିବା ଦ୍ୱାରା ଆମ ସ୍କିନ୍ କେବେ ଡ୍ରାଏ ହୁଏନି। ତ ସେଥିପାଇଁ ଗୋଟେ ବହୁତ ବଢ଼ିଆ ମଇଶ୍ଚରାଇଜର୍ ମୁଁ ଡ୍ରାଏ ସ୍କିନ୍ ପାଇଁ ନେଇକି ଆସିଛି। ମାନେ ଆପଣଙ୍କର ଯଦି ଡ୍ରାଏ ସ୍କିନ୍ ହେଇଥିବ, ତାହେଲେ ଆପଣମାନେ ନିଶ୍ଚିନ୍ତ ରୂପେ ଏଇଟା ୟୁଜ୍ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ମୁଁ ତ ଅଲଗା ଅଲଗା ମଇଶ୍ଚରାଇଜର୍ ୟୁଜ୍ କରିଛି, କିନ୍ତୁ ତଥାପି ମୁଁ ଏବେ ଯେଉଁଟା ୟୁଜ୍ କରୁଛି ସେଇଟା ଆପଣମାନଙ୍କୁ କହୁଛି। ଆଉ ସେଇଟା ମୁଁ ଆଣିଥିଲି ଆପୋଲୋରୁ, ଆପୋଲୋ ଫାର୍ମାସିରୁ। ସେଇଟା ବି ମୁଁ ୟୁଟ୍ୟୁବରୁ ଦେଖିକି ଆଣିଥିଲି। ମୁଁ ଯେତେବେଳେ ୟୁଟ୍ୟୁବ୍ ଏମିତି ମାନେ ସର୍ଚ୍ଚ କରୁଥିଲି ନା କି best moisturizer for dry skin, ସେତେବେଳେ ମୁଁ ଯେତେବେଳେ ସର୍ଚ୍ଚ କରୁଥିଲି, ତ ସବୁ ସର୍ଚ୍ଚ କରିବା ପରେ ମୋତେ ଏଇ ମଇଶ୍ଚରାଇଜର୍ଟା ମିଳିଥିଲା। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଇମୋଲିନ୍ର ମଇଶ୍ଚରାଇଜର୍ଟା। ଦେଖନ୍ତୁ, ବହୁତ ହି ବଢ଼ିଆ ମଇଶ୍ଚରାଇଜର୍। ଏଇଟା ମୁଁ ୟୁଜ୍ କରିକି ଏମିତି ହେଇଯାଇଛି। ଆଉ ତା ଏଇଟା କ୍ୟାପ୍ଟା ବି ଭାଙ୍ଗିଗଲାଣି। ଏଇଟା ହେଉଛି cream, Emollin cream for dry skin। ଏଇଟା ଡ୍ରାଏ ସ୍କିନ୍ ଟ୍ରିଟମେଣ୍ଟ ପାଇଁ ଏଇଟା ମଇଶ୍ଚରାଇଜର୍ଟା। ଆପଣମାନେ ଦେଖିପାରୁଥିବେ ମଇଶ୍ଚରାଇଜର୍ଟାକୁ। ଦେଖନ୍ତୁ, ଏଇଟା ଇମୋଲିନ୍ର। ଏଇଟା ମୁଁ ଆଣିଥିଲି ଆପୋଲୋ ଫାର୍ମାସିରୁ। ଆଉ ଏଇଟା ମୋତେ 350 ଆରାଉଣ୍ଡ ପଡ଼ିଥିଲା, 350। ଆଉ ଏଇଟା ଏତେ ବହୁତ ବଢ଼ିଆ, ମାନେ ଏତେ ଭଲ, ମୁଁ ରିଭ୍ୟୁ ଆଉ କ'ଣ ଦେବି। ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ନା, ଆପଣ ଆଖି ବନ୍ଦ କରିକି ମଇଶ୍ଚରାଇଜର୍କୁ ୟୁଜ୍ କରନ୍ତୁ, ନିହାତି ଭାବରେ ୟୁଜ୍ କରନ୍ତୁ। ମୁଁ କହୁଛି, ମୁଁ ବହୁତ ସାରା ୟୁଜ୍ କଲି, ବହୁତ ମଇଶ୍ଚରାଇଜର୍ ୟୁଜ୍ କଲି, ତାପରେ ମୁଁ ଏତେ ଏଇଟା ହିଁ ମିଳିଲା। ମୁଁ ୟୁଟ୍ୟୁବରୁ ସର୍ଚ୍ଚ କରିକି ହିଁ ଏଇ ମଇଶ୍ଚରାଇଜର୍କୁ ୟୁଜ୍ କରୁଛି। ବହୁତ ହି ବଢ଼ିଆ ମଇଶ୍ଚରାଇଜର୍ଟା, ମୋ ସ୍କିନ୍କୁ ତ ବହୁତ ଭଲ ଲାଗେ ମୋତେ ଏଇଟା। ମାନେ ମୁଁ କିଛି ଲଗେଇବିନି, ଖାଲି ମଇଶ୍ଚରାଇଜର୍ଟା ବି। ଆମ ଫେସ୍କୁ ମଇଶ୍ଚରାଇଜ୍ କରିସାରିଲା ପରେ ତାପରେ ଆମେ ଯେଉଁ ସ୍କିନ୍ରେ ୟୁଜ୍ କରୁ, ସେଇଟା ହେଉଛି ସନସ୍କ୍ରିନ୍ ଲୋସନ୍। ଆପଣମାନଙ୍କର ଡ୍ରାଏ ସ୍କିନ୍ ହେଉ କି ଅଏଲି ସ୍କିନ୍ ହେଉ, ଆପଣମାନେ ସନସ୍କ୍ରିନ୍ ଲୋସନ୍ ନିହାତି ଭାବରେ ୟୁଜ୍ କରନ୍ତୁ। ଆଉ ସନସ୍କ୍ରିନ୍ ଲୋସନ୍ ୟୁଜ୍ କରିବା ଦ୍ୱାରା ବେନିଫିଟ୍ କ'ଣ ଏଇଟା ମିଳିଥାଏ କି ସନ୍ର ଯେଉଁ UV ରେଜ୍ଟା ଆମ ସ୍କିନ୍କୁ ଇଫେକ୍ଟ କରେ, ବ୍ୟାଡ୍ ଇଫେକ୍ଟ କରେ, ସେଇଟା ଆମ ସ୍କିନ୍କୁ ରକ୍ଷା କରିଥାଏ। ଆମେ ଯଦି ସନସ୍କ୍ରିନ୍ ଲୋସନ୍ ଲଗେଇବା, ସେଇଟା ଆମକୁ ସନ୍ ପ୍ରୋଟେକ୍ସନ୍ ଦେଇଥାଏ। ତ ସେଥିପାଇଁ ମୁଁ ୟୁଜ୍ କରୁଛି ଏପିସଫ୍ଟର AC 50+। ଏଇଟା ହେଉଛି ହାଇଡ୍ରେଟିଂ ସନସ୍କ୍ରିନ୍ଟା ଡ୍ରାଇ ସ୍କିନ୍ ପାଇଁ। ଏଇଟା ପୁରା ଡ୍ରାଇ ସ୍କିନ୍ ପାଇଁ ମଇଶ୍ଚରାଇଜ୍ ଦିଏ, ଆମ ଫେସ୍କୁ ମଇଶ୍ଚରାଇଜ୍ କରିଥାଏ ଆଉ ବହୁତ ହି ବଢ଼ିଆ। ଏଇଟା ଅଏଲ୍ ଫ୍ରି। ଯଦି ଆପଣଙ୍କର ଅଏଲି ସ୍କିନ୍ ହେଇଥିବ, ତାହେଲେ ଆପଣମାନେ ଏଇଟାକୁ ୟୁଜ୍ କରନ୍ତୁ ନାହିଁ। ମାନେ ଏଇଟା ହେଉଛି ଅଏଲି ସ୍କିନ୍ରେ ଏତେ ଏଇଟା ଇଏ ଦିଏନି, କିନ୍ତୁ ମୋ ପାଇଁ ତ ମୋର ଡ୍ରାଏ ସ୍କିନ୍ ଯେହେତୁ ମୁଁ ଏଇଟା ୟୁଜ୍ କରୁଛି। ଆଉ ଏପିସଫ୍ଟର ସନସ୍କ୍ରିନ୍ ଲୋସନ୍ ଆପଣମାନେ ଘରୁ ବାହାରନ୍ତୁ କି ନ ବାହାରନ୍ତୁ, କିନ୍ତୁ ଦିନ ବେଳା ଯଦି ଆପଣମାନେ ଘରେ ରହୁଛନ୍ତି, ଗାଧୋଇ ସାରିଲା ପରେ ଆଫ୍ଟର ମଇଶ୍ଚରାଇଜ୍ ୟର୍ ଫେସ୍ ଆପଣମାନେ ସନସ୍କ୍ରିନ୍ ଲୋସନ୍ ନିହାତି ଭାବରେ ଲଗାନ୍ତୁ। ବହୁତ ହି ଭଲ ବେନିଫିଟ୍ ଦେଇଥାଏ। ଆପଣମାନେ ଗୋଟେ ମାସ କଣ୍ଟିନ୍ୟୁଅସଲି ଯଦି ଆପଣମାନେ ସନସ୍କ୍ରିନ୍ ଲୋସନ୍ ୟୁଜ୍ କରିବେ, ନିଶ୍ଚିତ ରୂପେ ଆପଣମାନେ ଫରକ ଦେଖିପାରିବେ। ଆପଣଙ୍କ ପ୍ରିଭିୟସ୍ର ସ୍କିନ୍ ଆଉ ଆଫ୍ଟର ସ୍କିନ୍ ଭିତରେ ଆପଣମାନେ ନିହାତି ଭାବରେ ଫରକ ଦେଖିପାରିବେ। ଥରେ ଟ୍ରାଏ କରନ୍ତୁ, ତାପରେ ଦେଖନ୍ତୁ। ମୁଁ କହୁନି ଯେ କେବଳ ଏଇଟା ୟୁଜ୍ କରନ୍ତୁ ବୋଲି। ଆପଣମାନେ ଯେଉଁ ବି ସନସ୍କ୍ରିନ୍ ଲୋସନ୍ ୟୁଜ୍ କରିବେ, ସେଇଥିରେ ବି ଆପଣମାନେ ଫରକ ଦେଖିପାରିବେ, କାହିଁକିନା ସନସ୍କ୍ରିନ୍ ଲୋସନ୍ ଆମ ସ୍କିନ୍ ପାଇଁ ସେତିକି ବେନିଫିଟ୍, ବହୁତ ହି ଭଲ ଫଳ, ମାନେ ବହୁତ ହି ଭଲ ଆମକୁ ରେଜଲ୍ଟ ଦେଇଥାଏ। ତ ସେଥିପାଇଁ ମୁଁ ବି ୟୁଜ୍ କରୁଛି ଏପିସଫ୍ଟର ଏଇ ସନସ୍କ୍ରିନ୍ ଲୋସନ୍ଟା। ମୋତେ ଏଇଟା 700 ଭିତରେ ହିଁ ପଡ଼ିଥିଲା। ଆପଣମାନେ ଆଉ ବି ବହୁତ ସାରା ସନସ୍କ୍ରିନ୍ ଲୋସନ୍ ଅଛି, କିନ୍ତୁ ଗୋଟେ ଗୋଟେ ସନସ୍କ୍ରିନ୍ ଲୋସନ୍ ଅଛି ଯେଉଁଟାକି ଆମ ଫେସ୍କୁ ପୁରା ପାଉଁଶିଆ ଦେଖାଯାଏ। ସେଇଟା ୟୁଜ୍ କଲା ପରେ ପାଉଡ଼ର ପାଉଡ଼ର ଟାଇପ୍ର ଦେଖାଯାଏ, ମାନେ ଫେସ୍ଟା ଗୋଟେ କେମିତି ଦେଖାଯାଏ, ଭଲ ଦେଖାଯାଏନି। କିନ୍ତୁ ଏଇଟା ପୁରା ଆପଣଙ୍କୁ ଫିନିସିଂ ଦେବ, ବହୁତ ହି ବଢ଼ିଆ ଗ୍ଲୋ ଆଣେ। ଏଇଟା ଆମ ଫେସ୍ରେ ପୁରା ବଢ଼ିଆ ଗ୍ଲୋ ଆଣେ ଆଉ ବହୁତ ହି ଭଲ ସନସ୍କ୍ରିନ୍ ଲୋସନ୍ଟା। ଆପଣମାନେ ୟୁଜ୍ କରନ୍ତୁ, ତାପରେ ମୁଁ ୟୁଜ୍ କରୁଛି ଏଇ ଫାଉଣ୍ଡେସନ୍ଟା। ମୋର ଅଧା ସରିଗଲାଣି ଅଲରେଡ଼ି। ଏଇ ଫାଉଣ୍ଡେସନ୍ଟା ମୋତେ, ଏଇଟା ହେଉଛି ମାଇ ଗ୍ଲାମ୍ର ସୁପର ସେରମ୍ ଫାଉଣ୍ଡେସନ୍। ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ମାଇ ଗ୍ଲାମ୍ର ସୁପର ସେରମ୍ ଫାଉଣ୍ଡେସନ୍। ଏଇ ଫାଉଣ୍ଡେସନ୍ଟା ସେତେବେଳେ ମୋତେ 6 ମାସ ଖଣ୍ଡେ ହେଇଗଲାଣି ଏଇଟା ୟୁଜ୍ କରିବାରେ। ଆଉ ମୋର ସେତେବେଳେ ପଡ଼ିଥିଲା। ମୁଁ ଏଇଟା ବେଶୀ ରେଗୁଲାର ବେସିସ୍ରେ ୟୁଜ୍ କରୁନି, ତ ସେଥିପାଇଁ ମୋର ସରିନି। ଯଦି ମୁଁ ରେଗୁଲାର ୟୁଜ୍ କରନ୍ତି, ତ ଏବେ ସରିସାରନ୍ତାଣି। ତ ମୁଁ ଏଇଟା ରେଗୁଲାର ୟୁଜ୍ କରୁନି, ସେଥିପାଇଁ ଏଇଟା ସରିନି। ଏଇଟା କରିବାକୁ ଚାହିଁବେ, ମୁଁ ସବୁ ମୋର ଯେତିକି ବି ପ୍ରଡ଼କ୍ଟ ମୁଁ ୟୁଜ୍ କରୁଛି, ମୁଁ ତା'ର ଲିଙ୍କ୍ ଗୁଡ଼ିକ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଯାଇକି ଯଦି ବାଏ କରିବାକୁ ଚାହୁଁଥିବେ, ବାଏ କରିବେ। ଆଉ ଏଇଟା ଏତେ ବଢ଼ିଆ ଫିନିସିଂ ଦିଏ ଆମ ଫେସ୍ରେ। ଆପଣମାନେ ଯେତେବେଳେ ଲଗେଇବେ, ଦେଖିବେ, ଏଇଟା ବହୁତ ହି ବଢ଼ିଆ ଫିନିସିଂ ଦିଏ। ପୁରା କ୍ରିମି ଟେକ୍ସଚର୍ ଆର ଆଉ ଆମ ସ୍କିନ୍କୁ ପୁରା ଗ୍ଲୋ କରିବ। ମୁଁ ଏବେ ଲଗେଇନି, ଏବେ ଜଷ୍ଟ ନର୍ମାଲ୍ ଖାଲି ଅଳ୍ପ ହିଁ ଲଗେଇଛି, ବେଶୀ କିଛି ଲଗେଇନି। କିନ୍ତୁ ମୁଁ ଏଇଟା ଯେତେବେଳେ ମେକଅପ୍ ନିଏ, ମୁଁ ସବୁବେଳେ ୟୁଜ୍ କରେ। ପ୍ରାୟ ମୁଁ ଏଇଟା ରେଗୁଲାର ବେସିସ୍ରେ ୟୁଜ୍ କରେନି, କେତେବେଳେ କେମିତି ୟୁଜ୍ କରେ ବାହାରକୁ ଗଲେ, କାହିଁକିନା ମୋତେ ଏତେ ମେକଅପ୍ ହେବାକୁ ଭଲ ଲାଗେନି, ତ ସେଥିପାଇଁ। ଆଉ ଆସିବା କମ୍ପାକ୍ଟ ଉପରକୁ। ମୁଁ ୟୁଜ୍ କରୁଛି, କମ୍ପାକ୍ଟରେ ମୁଁ ୟୁଜ୍ କରୁଛି ଲାକ୍ମି ଆବସଲ୍ୟୁଟ୍ କମ୍ପାକ୍ଟ। ମୁଁ କଲେଜ ବେଳୁ ଏଇ କମ୍ପାକ୍ଟଟା ୟୁଜ୍ କରେ, ମାନେ ମୁଁ ଯେତେବେଳେ କଲେଜ ପଢ଼ୁଥିଲି, ମୁଁ ସେବେଠୁ ହିଁ କମ୍ପାକ୍ଟଟା ୟୁଜ୍ କରୁଛି। ବହୁତ ହି ବଢ଼ିଆ କମ୍ପାକ୍ଟଟା ଏଇଟା, ମୋ ଫେସ୍ ପାଇଁ ତ ବହୁତ ହି ଭଲ। ଏଇଟା ଆମକୁ ପ୍ରିଫର ରେଡ଼ିଏନ୍ସ, ଏଇ ଯେଉଁ ସନ୍ର ପ୍ରୋଟେକ୍ସନ୍, ମୁଁ ଏଇଟା ମଧ୍ୟ ୟୁଜ୍ କରେ। ଆ ଦେହରେ ବି SPF ଅଛି, ଆପଣମାନେ ୟୁଜ୍ କରିପାରିବେ। ଆଉ ଏଇଟା ବହୁତ ହି ଭଲ, ମୋତେ ବହୁତ ଭଲ ଲାଗେ। ଏଇ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ବହୁତ ହି ଭଲ କମ୍ପାକ୍ଟଟା, ମୋତେ ବହୁତ ଭଲ ଲାଗେ ଏଇ କମ୍ପାକ୍ଟଟା, ତ ମୁଁ ଏଇଟା ୟୁଜ୍ କରୁଛି। ଦେନ୍ ଆସିବା ମୋ ବ୍ଲଶ୍ ଉପରେ। ମୁଁ ୟୁଜ୍ କରୁଛି ଏଇଟା ବ୍ଲସର୍ଟା, ଗୋଟେ କ୍ରିମ୍ ଟେକ୍ସଚର ବ୍ଲଶ୍ ଅଛି। ଯେହେତୁ ମୋର ଡ୍ରାଏ ସ୍କିନ୍, ତ ସେଥିପାଇଁ ମୁଁ ସବୁ ଜିନିଷ ଯାହା ବି ୟୁଜ୍ କରୁଛି, ସେଇଟା କ୍ରିମ୍ ବେସ୍ଡ ହିଁ ହେଇଥିବ। ତ ମୋର ଏଇଟା ହେଉଛି ବ୍ଲସ୍ଟା। ଏଇଟା ବି କ୍ରିମି ଟେକ୍ସଚର୍ର। ଆପଣମାନଙ୍କୁ ମୁଁ ଏଇଠି ଦେଖେଇବି, ଦେଖନ୍ତୁ। ଏଇଟା ହେଉଛି କ୍ରିମି ଟେକ୍ସଚର୍ର। ଆକୁ ମୁଁ ଲିପଷ୍ଟିକ୍ରେ ବି ବେଳେବେଳେ ୟୁଜ୍ କରିଦିଏ, ମାନେ ଯେତେବେଳେ ହାଲକା ଫୁଲକା କିଛି ଲଗାଇଥିବ, ତ ଆକୁ ମୁଁ ଲିପଷ୍ଟିକ୍ କରିକି ମଧ୍ୟ ଲଗେଇଦିଏ। ମୋର ଲିପଷ୍ଟିକ୍ ଅଛି ବହୁତ ସାରା, କିନ୍ତୁ ତଥାପି ମୁଁ ଏଇଟାକୁ ହିଁ ୟୁଜ୍ କରେ। ଆଉ ଏଇଟା ହେଉଛି ଷ୍ଟ୍ରବେରୀ ଡ୍ରିପ୍। ଆର କୋଡ଼୍ ହେଉଛି 05 strawberry drip। ତ କିଛି କଥା ନାହିଁ। ତ ମୁଁ ଏଇ ବ୍ଲସର୍ଟା ୟୁଜ୍ କରେ। ଏଇଟା ମୋତେ ବହୁତ ବଢ଼ିଆ ଲାଗେ, କ୍ରିମ୍ ବେସ୍ଡ ଅଛି, ବହୁତ ହି ଭଲ। ମୋ ସ୍କିନ୍ ପାଇଁ ମୋତେ ବହୁତ ଭଲ ଲାଗେ। ଦେନ୍ ଆସିବା ବଡି ଉପରକୁ। ମୁଁ ବଡିରେ, ମାନେ ମୋର ଏଇ ହାତ ଫାତଟା ୟୁଜ୍ କରୁଛି। ଏଇ ସନସ୍କ୍ରିନ୍ଟା ହେଉଛି ଲାକ୍ମିର ସନ୍ ଏକ୍ସପର୍ଟଟା। ମୁଁ ଏଇଟା ୟୁଜ୍ କରୁଛି ମୋ ବଡିରେ, ମାନେ ମୋ ହାତ, ବେକ ଏସବୁ ପାଇଁ ମୁଁ ଏଇଟା, ପଡ଼ିଗଲା, ହଁ, ଏଇଟା ୟୁଜ୍ କରୁଛି ଲାକ୍ମିର। ଦେନ୍ ପ୍ରାଇମର୍। ପ୍ରାଇମର୍ଟା ଆମ ଫେସ୍କୁ, ଆମେ ଯେତେବେଳେ ମେକଅପ୍ ନେଉ, ଯେତେବେଳେ ଆପଣମାନେ ହେଭି ମେକଅପ୍ ନେଉଥିବେ, ମୁଁ ସେତେବେଳେ କଥା କହୁଛି, ଆମେ ଯେତେବେଳେ ମେକଅପ୍ ନେଉ, ଆମ ଫେସ୍କୁ ଗୋଟେ ବହୁତ ବଢ଼ିଆ ଗ୍ଲୋ ଦେଇଥାଏ, ଗୋଟେ ବହୁତ ବଢ଼ିଆ ସାଇନ୍ ଦେଇଥାଏ, ଯେଉଁଥିପାଇଁ କି ଆମେ ପ୍ରାଇମର୍ ୟୁଜ୍ କରୁ। ଯଦି ଆପଣମାନଙ୍କର ଅଏଲି ସ୍କିନ୍ ହେଇଥିବ, ତାହେଲେ ଆପଣମାନେ ଜେଲ୍ ବେସ୍ଡ ପ୍ରାଇମର୍ ୟୁଜ୍ କରିବେ। ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍ ହେଇଥିବ, ତାହେଲେ ଆପଣମାନେ କ୍ରିମ୍ ବେସ୍ଡ ୟୁଜ୍ କରିବେ। ତ ଏଇଟା ମୋର ହେଉଛି କ୍ରିମ୍ ବେସ୍ଡ। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ମୁଁ ଏଇଠି କାଢ଼ିକି ବି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏଇଟା ହେଉଛି ମୋର କ୍ରିମ୍ ବେସ୍ଡ, ପୁରା କ୍ରିମି କ୍ରିମି ଅଛି, ଦେଖନ୍ତୁ। ଆଉ ଏଇଟା ଆମ ସ୍କିନ୍କୁ ପୁରା ବଢ଼ିଆ ଫିନିସିଂ ଦେଇଥାଏ, ଗୋଟେ ଗ୍ଲୋ ଆଣିଦିଏ ଆମ ଫେସ୍ରେ।
ବହୁତ ହି ବଢ଼ିଆ। ଆଉ ଆର ଫ୍ରେଗ୍ରେନ୍ସ ବି ବହୁତ ଭଲ ଅଛି, ବହୁତ ବଢ଼ିଆ ସେଣ୍ଟ, ମାନେ ବାସ୍ନା ହେଉଛି ଏଇଟା। ଏଇଟା ହେଉଛି ମେବଲିନ୍ ନ୍ୟୁୟର୍କ ଫିଟ୍ ମି ପ୍ରାଇମର୍। ଆପଣମାନେ ଆକୁ ନିଶ୍ଚିନ୍ତ ରୂପେ ୟୁଜ୍ କରନ୍ତୁ। ଏଇଥିରେ ମଧ୍ୟ SPF 20 ଅଛି, ଆପଣମାନେ ଆକୁ ମଧ୍ୟ ୟୁଜ୍ କରିପାରିବେ। ମୁଁ କିନ୍ତୁ ଏଇଟା ୟୁଜ୍ କରୁଛି, ମୋ ପାଇଁ ତ ଏଇଟା ବହୁତ ଭଲ ଅଛି। ଏଇଟା ଆପଣମାନେ ଅଏଲି ସ୍କିନ୍ ଲୋକମାନେ ବି ୟୁଜ୍ କରିପାରିବେ, କିଛି ନାହିଁ ସେମିତି, ସମସ୍ତେ ୟୁଜ୍ କରିପାରିବେ ଏଇଟା। ଏଇ ପ୍ରାଇମର୍ଟା ବହୁତ ହି ବଢ଼ିଆ। ହେଉଛି ମୋର ହାଇଲାଇଟର। ଏଇଟାରେ ମୋର ହାଇଲାଇଟର ଅଛି, କିନ୍ତୁ ଏଇଟା ମୁଁ ସବୁବେଳେ ୟୁଜ୍ କରେ। ଦେଖନ୍ତୁ, ଏ ପୁରା ମିକ୍ସ ମ୍ୟାଚ୍ ହେଇଯାଇଛି। ଏଠି ହାତ ଲାଗିଯାଇଛି, ସେଟା ତୁଳି ଥିଲା, ସେ ତୁଳି କୁଆଡ଼େ ହଜିଯାଇଛି। ଏଇଟା ବହୁତ ଦିନ ହେଲାଣି କିଣିଛି, ମୋ ବାହାଘର ବେଳଠୁ ପଡ଼ିଛି। ଏହାକୁ ମୁଁ ସବୁବେଳେ ୟୁଜ୍ କରେନି, କେତେବେଳେ କେମିତି ୟୁଜ୍ କରେ, ସବୁବେଳେ ୟୁଜ୍ ନାହିଁ ଏଇଟା। ହେଇଥିପାଇଁ ବହୁତ ଦିନ ହେଇଗଲା। ତାପରେ ମୋ ପୁଅ ଆକୁ ବହୁତ ଥର ପକେଇକି ଭାଙ୍ଗି ସାରିଛି। ତ ଏଇଟା ଲାକ୍ମିର 9 to 5। ଏଇଟା ହେଉଛି I ସ୍ୟାଡ଼ୋରେ ଆପଣମାନେ ୟୁଜ୍ କରିପାରିବେ, ଏଇଠି ହାଇଲାଇଟ୍ କରିପାରିବେ, ତ ସେଥିପାଇଁ ଏଇଟା ୟୁଜ୍ ହୁଏ। ଲିପଷ୍ଟିକ୍ ଉପରକୁ ଆସିବା। ତ ଲିପଷ୍ଟିକ୍ରେ ତ ମୁଁ ଆପଣଙ୍କୁ ଥରେ ଗୋଟେ ଭିଡ଼ିଓରେ କହିଥିଲି, ମୁଁ ସୁଗର ପପ୍ର ହିଁ ଲିପଷ୍ଟିକ୍ ୟୁଜ୍ କରେ। ତ ଏଇଟା ସେଇ ସୁଗର ପପ୍ର ଲିପଷ୍ଟିକ୍। ଆଉ ମୋତେ ସବୁବେଳେ ଇଣ୍ଡିଆନ୍ ସ୍କିନ୍ ଟୋନ୍ ପାଇଁ ମୋତେ ସବୁବେଳେ ଭଲ ଲାଗେ ରାନୀ କଲର୍ର, ମାନେ ରାନୀ ପିଙ୍କ କଲର୍ର ଭଲ ଲାଗେ। ଆଉ ପିଙ୍କ କଲର୍ ବେଶୀ ଡାର୍କ ପିଙ୍କ ନଥିଲେ ବି ଏମିତି ରାନୀ ପିଙ୍କ ଟାଇପ୍ର କଲର୍ ମୋତେ ଭଲ ଲାଗେ। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଏଇ କଲର୍ର ଲିପଷ୍ଟିକ୍ ମୋତେ ଭଲ ଲାଗେ। ରେଡ଼୍ ଏଇଟା ନୁହଁ, ଏଇଟା ପିଙ୍କ କଲର୍, କିନ୍ତୁ ଟିକେ ଡାର୍କ ପିଙ୍କ କଲର୍ଟା ଆଉ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଏଇଟା ୟୁଜ୍ କରେ। ଏଇଟାର ସେଡ଼୍ ହେଉଛି 02 କ୍ୟାଣ୍ଡି। ଏଇଟା ହେଉଛି ସୁଗର ପପ୍ର ଲିପଷ୍ଟିକ୍ଟା, ଆପଣମାନେ ୟୁଜ୍ କରିପାରିବେ। ଏଇଟା ମ୍ୟାଟ୍ ଲିପଷ୍ଟିକ୍ଟା। ଆଉ ଗୋଟେ ବି ଅଛି, ଏଇଟା ହେଉଛି ମ୍ୟାଟ୍ ଲିପଷ୍ଟିକ୍। ଯେତେବେଳେ କିଛି ଗୋଟେ ଦୂର ଜାଗାକୁ ମୋର ଯିବାର ଥାଏ, ଏଇଟା ହେଉଛି ଏଇ ଲିପଷ୍ଟିକ୍ଟା ମୁଁ ହାଲକା ମେକଅପ୍ ପାଇଁ ୟୁଜ୍ କରେ, ମାନେ ଯେତେବେଳେ ଘରେ ଥିବି ହାଲକା ମେକଅପ୍ ପାଇଁ ଏଇ ଲିପଷ୍ଟିକ୍ଟା ୟୁଜ୍ କରେ। କିନ୍ତୁ ଏଇଟା ମୁଁ ଯେତେବେଳେ ଦୂରକୁ ଯାଏ, କିଛି ଗୋଟେ ଦୂର ବାଟ ଟ୍ରାଭେଲିଂ କରିବାର ଅଛି, ଲିପଷ୍ଟିକ୍ଟା ଛାଡ଼ିଯାଏ ନା ବାରମ୍ବାର, ତ ସେଥିପାଇଁ ଏଇଟା ମ୍ୟାଟ୍ର, ଏଇଟା ଛାଡ଼େନି, ଲିପଷ୍ଟିକ୍ଟା ସେମିତି ଲାଗିକି ପୁରା ରହିଥାଏ। ୱାଟର ପ୍ରୁଫ୍ ବି ଅଛି, ଆପଣମାନେ ଯେତେ ପାଣିରେ ଖେଳିଲେ ମଧ୍ୟ ଏଇ ଲିପଷ୍ଟିକ୍ ତା ଦେହରୁ ସରିବନି କି ଛାଡ଼ିବନି ଟୋଟାଲି। ତ ଏଇଟା ବଢ଼ିଆ ଲିପଷ୍ଟିକ୍ଟା, ମୋତେ ବହୁତ ଭଲ ଲାଗେ। ଏଇଟା ବି ସେମ୍ କଲର୍, ସେଇଟା ଯେଉଁ କଲର୍ ଏଇଟା ବି ମଧ୍ୟ ସେଇ କଲର୍ର। ବହୁତ ହି ଭଲ ଲିପଷ୍ଟିକ୍ଟା। ଏଇଠି ଆପଣମାନଙ୍କୁ ଦେଖାଉଛି ମୁଁ ଲଗେଇକି, ଦେଖନ୍ତୁ, ଦେଖନ୍ତୁ, ଏଇ କଲର୍ର ଲିପଷ୍ଟିକ୍ଟା ମୋର, ଏଇ କଲର୍ର ଲିପଷ୍ଟିକ୍ ବହୁତ ହି ବଢ଼ିଆ ବଢ଼ିଆ ଲିପଷ୍ଟିକ୍ଟା, ବହୁତ ଭଲ ଲିପଷ୍ଟିକ୍ଟା, ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ହେଉଛି ମୋର, ଏଇଟା ବ୍ଲୁ ହେଭେନ୍ର ଲିପଷ୍ଟିକ୍ଟା, ସୁପର ଷ୍ଟାଇଲ୍, ଆଉ ସେଡ଼୍ ହେଉଛି 10। ମୋର କାଜଲ ଉପରକୁ ମୁଁ କେଉଁ କାଜଲ ୟୁଜ୍ କରେ ସେଇଟା ଆପଣ, ଏଇଟା ମୁଁ ୟୁଜ୍ କରୁଛି ମାଇ ଗ୍ଲାମ୍ର ସୁପର ଗ୍ଲୋମ୍ ସୁପର ଫୁଡ୍ସ। ମାଇ ଗ୍ଲାମ୍ର କାଜଲଟା ମୁଁ ୟୁଜ୍ କରୁଛି, ବହୁତ ହି ବଢ଼ିଆ କାଜଲଟା। ଏଇଟା ମୋର ସରି ଆସିଲାଣି, ନାହିଁ ଆଉ ଟିକେ ଅଳ୍ପ ଟିକେ ଅଛି, କିନ୍ତୁ ମୁଁ ଏଇ କାଜଲଟା ୟୁଜ୍ କରୁଛି। ଏଇଟା ହେଉଛି ମାଇ ଗ୍ଲାମ୍ର କାଜଲ। ଆଖିରେ ଏଇଠି ଲଗେଇ, ଏଇଠି ବି ଟିକେ ଟିକେ ଲଗେଇ ପାରିବ, ଏଇଠି ବି ଟିକେ ଟିକେ ଲଗେଇ ପାରିବ। ଏଇଟା ହେଉଛି ସେଇ କାଜଲ। ଆଉ ଗୋଟେ ଲିପଷ୍ଟିକ୍ ମୋର ରହିଯାଇଥିଲା, ଏଇଟା ହେଉଛି ଲାକ୍ମିର। ପଡ଼ିଗଲା। ଆଉ ଗୋଟେ ଲିପଷ୍ଟିକ୍ ହେଉଛି ଫ୍ୟୁସନ୍ ମ୍ୟାଟ୍ ଲିପଷ୍ଟିକ୍। ଏଇଟା ବି ଗୋଟେ ଲାକ୍ମିର। ଏଇଟା ଲିପଷ୍ଟିକ୍ଟା ବହୁତ ଭଲ ସେଡ଼୍ଟା ଅଛି। ଏଇଟା ହେଉଛି CM3, ଆର ସେଡ଼୍ ହେଉଛି CM3। ବହୁତ ବଢ଼ିଆ ଅଛି, ଏଇଟା ମୁଁ ୟୁଜ୍ କରେ। ଓହୋ, ଏଇଟା ବି ରହିଯାଇଥିଲା।
ଏଇଟା ହେଉଛି କନସିଲର୍, ଆମ ଆଖି ତଳେ ଯେଉଁ ଦାଗ ପଡ଼ିଥାଏ କି ପାଟି ପାଖରେ ଦାଗ ପଡ଼ିଥାଏ, ତାକୁ ଲିଭେଇବା ପାଇଁ।
ଏଇଟା ଯେଉଁ ଏମିତି କଳା ଦାଗ ଲିଭେଇବା ପାଇଁ ୟୁଜ୍ କରନ୍ତି, ଏଇଟା ସେଇଟା। ଏଇଟା ଆପଣମାନେ ଏଇଠି ଲଗେଇ ପାରିବେ ଆଉ ଏଇଠି ଲଗେଇ ପାରିବେ, ଏଠି ଆପଣଙ୍କୁ ଯେଉଁଠି ଯେଉଁଠି କଳା ଦାଗ ଥିବ ତାକୁ ଲୁଚେଇବା ପାଇଁ, ହାଇଡ଼୍ କରିବା ପାଇଁ ଏଇଟା ୟୁଜ୍ କରିପାରିବେ। ଏଇଟା ହେଉଛି, ସେଡ଼୍ ହେଉଛି 01 Sand Big, 01 shade. Eyeliner, sorry, ଏଇଟା ହେଉଛି ଆଇଲାଇନର୍ଟା, ବହୁତ ହି ବଢ଼ିଆ। ଏଇଟା ହେଉଛି ଲୋଟସ୍ର, ମୁଁ ୟୁଜ୍ କରେ। କାହିଁକି ଏଇଟା ମୋତେ ଭଲ ଲାଗେ, ଆର ଏଇଟା ନା ଏମିତି ତୁଳିର ନୁହଁ, ଏଇଟା ପେନ୍ ଭଳିଆ ହେଇଥାଏ, ସେଥିପାଇଁ ମୋତେ ଏଇଟା ଭଲ ଲାଗେ। ଏଠି ଦେଖିପାରୁଥିବେ ଆପଣମାନେ, ଏଇଟା ପୁରା ପେନ୍ ଭଳିଆ ହେଇଛି, ସେଥିପାଇଁ ମୋତେ ଭଲ ଲାଗେ। ତୁଳିର ନୁହଁ ଏଇଟା। ତାପରେ ଆସିଯିବା ମୋ ବ୍ରସ୍ ଗୁଡ଼ାକ ଉପରକୁ, ସବୁ ମେସି ହେଇକି ପଡ଼ିଛି ଆ ଭିତରେ। ଏଇଟା ଏତିକି ହେଉଛି ମୋର ବ୍ରସ୍ର ସେଟ୍, ଏତିକି ବ୍ରସ୍ ସେଟ୍ ମୋର। ମୁଁ ଏତିକି ବ୍ରସ୍ ମୋର ୟୁଜ୍ କରେ, ସବୁବେଳେ ୟୁଜ୍ କରେନି, କେତେବେଳେ କେମିତି ୟୁଜ୍ କରେ, ଅସନା ହେଇଯାଇଛି। ତ ଏତିକି ହେଉଛି ମୋ ବ୍ରସ୍ର ସେଟ୍। ଆଉ ଗୋଟେ ଲାଷ୍ଟକୁ ଆସିଲା, ଏଇଟା ମୋର ଫିକ୍ସର, ମେକଅପ୍ ଫିକ୍ସରଟା। ଏଇଟା ହେଉଛି ମେକଅପ୍ ଫିକ୍ସର, ସ୍ୱିସ୍ ବିୟୁଟିର ମେକଅପ୍ ଫିକ୍ସର। ଏଇଟା ସ୍ୱିସ୍ ବିୟୁଟିର ମୋର ମେକଅପ୍ ଫିକ୍ସରଟା ମୁଁ ୟୁଜ୍ କରୁଛି। ଦେନ୍ ଆଉ କ'ଣ ଆପଣମାନଙ୍କୁ ଦେଖେଇବି?
ଏଇଟା ହେଉଛି ମୋର ଏଇ ଯେଉଁ ଏମିତି ଏମିତି ଟ୍ୟାପ୍ ଟ୍ୟାପ୍ କରିକି ଲଗାନ୍ତିନି ଫାଉଣ୍ଡେସନ୍, ଏଇଟା ହେଉଛି ସେଇଟା। ଏଇଟା ଗୋଟେ ଜିନିଷ। ଏଇଟା ଗୋଟେ ମିଳିଲା, ଗୋଟେ ବଢ଼ିଆ ଜିନିଷଟା। ଏଇଟା ମୁଁ ଗୋଆରୁ ଆଣିଥିଲି ଯେତେବେଳେ ଯାଇଥିଲି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ସେଇଠି କିଣିଥିଲି। ଫସିଯାଇଛି, ଛନ୍ଦି ହେଇଯାଇଛି ଏଇଟା ମୋର। ଏଇଟା ଇୟରିଂ ଆଉ ନେକଲେସ୍ର ମିକ୍ସ ସେଟ୍ ହେଇକି ଥିଲା ଗୋଟେ। ଦେଖନ୍ତୁ, ଏଇଟା ନା ପଥରରେ ତିଆରି ହେଇଛି। ଯେଉଁ ଷ୍ଟୋନ୍ ଗୁଡ଼ାକ ନୁହଁ ସେଇଠି ନଥାଏ, ସେଇ ଷ୍ଟୋନ୍ରେ ତିଆରି ହେଇଛି ପଥରରେ। ଏଠି ଦେଖନ୍ତୁ, ଏଇଟା ହେଉଛି ନେକଲେସ୍ଟା। ସେଥିରେ ସେତେବେଳେ ପକେଇଥିଲି, ବଢ଼ିଆ ଲାଗୁଥିଲା। ସେ ଡ୍ରେସ୍ ସାଙ୍ଗରେ ମୋର ମ୍ୟାଚ୍ କରୁଥିଲା। ଏଇଟା ହେଉଛି ମୋର ସେଇ ନେକଲେସ୍ଟା, ଖାଲି ଷ୍ଟୋନ୍ ଆଧିରେ ପଥର ବସିଛି, ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି ବ୍ରେସଲେଟ୍, ହାତରେ ବାନ୍ଧିବାର ବ୍ରେସଲେଟ୍ଟା ଥିଲା। ସେତେବେଳେ ୟୁଜ୍ କରିଥିଲି, ସେ ଡ୍ରେସ୍ ସାଙ୍ଗରେ ୟୁଜ୍ କରିଥିଲି, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏ ଦୁଇଟା ହେଉଛି ଇୟରିଂ, ବଢ଼ିଆ ଲାଗୁଛି। ତ ବାସ୍, ଏତିକି ଥିଲା ମୋର ମେକଅପ୍ ପ୍ରଡ଼କ୍ଟ। କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରି କହିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆହୁରି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିବି। ତ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆଉ thank you. ଚ୍ୟାନେଲକୁ ମୋର